ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ଗଣେଶ ପୂଜା। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି। ମାମୁନି ବି ରେଡ଼ି ହେଇ ଆସିଥିଲେ ମୋତେ ଦେଖା କରିବା ପାଇଁକିନା, କାରଣ ତାଙ୍କ ହାତରେ ଯେଉଁ ମୁଁ ମେହେନ୍ଦି କରିଦେଇଥିଲି, ତ ମୋତେ ଦେଖିବାକୁ ଆସିଥିଲେ। ଆଉ ଇଏ ଦେଖିପାରୁଥିବ ଆମର ଗୋଟେ ଛୋଟ ଠାକୁର ଘର, ଯେଉଁଠି ମୁଁ ଠାକୁରଙ୍କୁ ଫୁଲ ଦେଇ ବହୁତ ସୁନ୍ଦର ଭାବରେ ପୂଜା କରିଛି। ଆଉ ଏଇଟା କିନ୍ତୁ ଆମ ମୁଖ୍ୟ ଠାକୁର ଘର ନୁହେଁ। ଆମର ଗୋଟେ ମୁଖ୍ୟ ଠାକୁର ଘର ଅଛି, ଯେଉଁଠିକି ଆମ ସାନ ବାବା ପୂଜା କରନ୍ତି। ଯେହେତୁ ଶାଳଗ୍ରାମ ରହନ୍ତି, ସେଠିକି ଆମେ ସ୍ତ୍ରୀ ଲୋକମାନେ କେହି ଯାଉନାହିଁ। ଇଏ ଦେଖିପାରୁଥିବେ, ତା ସାଇଡ଼୍ରେ ହିଁ ଅଛି ସେଇ ଠାକୁର ଘର। ଆଉ ଇଏ ରହିଲା ଆମ ବୃନ୍ଦାବତୀ, ଯେଉଁଠିକି ମୁଁ ମାନେ ଡେଲି ସକାଳୁ ଆସିକିନା ପାଣି ଦେଇକି ପୂଜା କରିଥାଏ ଓଳେଇକିନା। ତ ଆଗରୁ ମୁଁ ପାଣି ଢାଳିକି ସେଇଟା ମାନେ ପରିଷ୍କାର କରିଦେଇକି ଯାଇଥିଲି। ତାପରେ ମୁଁ ଆସିକି ପାଣି ଦେଇକି ପୂଜା କରିଥିଲି। ତ ଏଇଟା ହେଉଛି ଆମର ଗୋଟେ ବହୁ ପୁରୁଣା ଶିବଲିଙ୍ଗ। କେତେ ବର୍ଷରୁ ଅଛି ମୁଁ ଜାଣିନି ତା ବିଷୟରେ ଏତେ ଡିଟେଲ୍ସରେ। ତ ମୁଁ ସେଠି ବି ମୁଣ୍ଡିଆ ମାରିଥିଲି ଆଉ ବୃନ୍ଦାବତୀକୁ ବି ମୁଣ୍ଡିଆ ମାରିଥିଲି। ତାପରେ ମୁଁ ଫାଇନାଲି ଯାଇଥିଲି ଆମ ଠାକୁର ଘରକୁ। ଇଏ ଦେଖିପାରୁଥିବେ ଆମ ଠାକୁର ଘର। ଏଠି କେତେ ସୁନ୍ଦର ଭାବରେ ଅଶୋକ, ମାନେ ମୋ ଦିଅର ଡେକୋରେସନ୍ କରିଛନ୍ତି ବହୁତ ସୁନ୍ଦର ଭାବରେ, ସୋଲକୁ କାଟି ପୁରା ଘଣ୍ଟା ଘଣ୍ଟା ଧରିକିନା। ତାଙ୍କର ମାନେ ଗୋଟେ ଚ୍ୟାନେଲ୍ ବି ଅଛି, ଆପଣ ଚାହିଁଲେ ବି ତାକୁ ଯାଇକି ଦେଖିପାରିବେ, ନେଚର୍ ଆଣ୍ଡ ପେପରର। ବହୁତ ସୁନ୍ଦର ସୁନ୍ଦର ମାନେ ଆର୍ଟ କରିଛନ୍ତି ସିଏ। ଇଏ ଦେଖନ୍ତୁ, ଆମର ମୁଗୁନି ପଥରରେ ତିଆରି ହେଇଥିବା ଗଣେଶ ମୂର୍ତ୍ତି। ୟାଙ୍କର ବିସର୍ଜନ ହୁଏ ନା, ବାସ୍ ଖାଲି ମାନେ ଫୁଲ ଚଢ଼ା ହୁଏ ଆଉ କଢ଼ା ହୁଏ। ତ ମୁଁ ଏଇଠି ଆସି ଆମ ଗଣେଶଙ୍କୁ ମୁଣ୍ଡିଆ ମାରିଥିଲି। ଯେହେତୁ ସାନ ବାବା ରାତି 4ଟାରୁ ଗଣେଶ ପୂଜା କରିଦେଇଥିଲେ, ତ ଆମେ ଖାଲି ଯାଇ ଫୁଲ ଦେଇକି ପୁଷ୍ପାଞ୍ଜଳି ଦେଇଥିଲୁ। ଇଏ ଦେଖିପାରୁଥିବେ, ଚାରିଆଡ଼େ ଆମର ମାନେ ଠାକୁର ଅଛନ୍ତି ଚାରିପଟେ। ଆଉ ଦିନେ ମୁଁ ଭଲସେ ଡିଟେଲ୍ସରେ ଭ୍ଲଗ୍ଟା ଆଣିବି, ମାନେ ଠାକୁର ଘରର। ହଁ, ଆଜି ପାଇଁ ଏତିକି। ତ ଇଏ ଦେଖିପାରୁଥିବେ, ଏ ଯେଉଁ ଭୋଗ କରିଥିଲେ ସାନ ବାପା ଯେଉଁ ରାତି 4ଟାରୁ, ଏସବୁ ମୋତେ ମାନେ କହିଥିଲେ ସାନ ବୋଉ, ଆମେ ସମସ୍ତଙ୍କୁ ବାଣ୍ଟିଦେବା ବୋଲିକିନା। ତ ମୁଁ ଆଉ ଖୁଡ଼ି ଆସିଥିଲୁ ସେସବୁକୁ ଗୋଳା ପୋଳା କରିକିନା ସାହିରେ ବାଣ୍ଟିବା ପାଇଁକିନା, ମାନେ ରେଡ଼ି କରିବା ପାଇଁ। ତ ଇଏ ହେଲା ମୋର ସାନ ଦିଅର ବାବୁ ଆକାଶ, ଆଙ୍କୁ ତ ଆପଣମାନେ ଜାଣିଥିବେ। ତ ଇଏ ଆସିଥିଲେ, ମୁଁ ତାଙ୍କୁ ରସାବଳି ଦେଇଥିଲି, ତ ଖାଇଥିଲେ ଆଉ ଆମ ଘରୁ ଯାଇଥିଲେ ବୁଲିବାଲିକି। ତାପରେ ମୁଁ ବାହାରିଥିଲି ଆମ ଝିଅକୁ ନେଇକି ମନ୍ଦିର। ଝିଅ, ମୁଁ, ନାନୀ ଆଉ ମାମୁନି ସମସ୍ତେ ମନ୍ଦିର ବାହାରିଥିଲୁ। ମନ୍ଦିର ଗଲୁ। ମୁଁ ବୋଉଙ୍କୁ କହିଥିଲି, ଝିଅ ନ୍ୟୁ ଡ୍ରେସ୍ ପିନ୍ଧିଛି, ତ ତାକୁ ଗୋଟେ ଚଉରମାଟି ଲଗେଇଦେବା ପାଇଁ। ତ ସେ ଚଉରମାଟି ଲଗେଇ ଦେଇଥିଲେ। ତ ଆମେ ତାପରେ ବାହାରିଲୁ। ଇଏ ଦେଖିପାରୁଥିବେ ଆମ ଗାଁ ରାସ୍ତା, ମାନେ ପୁରା ବହୁତ ଭଲ ଲାଗେ ମୋତେ ଏପଟେ ଗଲେ, କିନ୍ତୁ ବହୁତ ଦୂର ବାଟ ଯୋଗୁଁ ମୋତେ ଚିଡ଼ଚିଡ଼ିଆ ଲାଗେ। ଆଉ ଠାକୁର କିନ୍ତୁ ଆମ ଘର ପାଖରେ ହିଁ ଅଛନ୍ତି, ସେଇ ଆଗରେ ହିଁ ଅଳ୍ପ ବାଟରେ ଠାକୁର ପଡ଼ିବେ। ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ସାଇବାବା, ଯାହାକି ଆମ ଘରଠାରୁ ହାଫ୍ କିଲୋମିଟର ଖଣ୍ଡ ହେବ, ସେତିକି ଡିଷ୍ଟାନ୍ସରେ ଏ ମନ୍ଦିରଟି ଅଛି। ଏ ସାଇବାବାଙ୍କ ପାଖକୁ ଆମେ ଆସିଥିଲୁ, ମାନେ ସଜବାଜ ହେଇକି ମୁଣ୍ଡିଆ ମାରିଲୁ ତାଙ୍କୁ। ସେଠିକା ପରିବେଶ ବହୁତ ଭଲ ଥିଲା, ବହୁତ ଭଲ ଲାଗୁଥିଲା ସେଠି। ତାପରେ ନାନୀ ବି ମୁଣ୍ଡିଆ ମାରିଥିଲେ ଭଗବାନଙ୍କ ବିଭୂତି ନେଇ। ସେଠି ଆମେ ଭୋଗ କରି ମାନେ ପାଦୁକା ପାଇକିନା ଆସିଥିଲୁ। ଇଏ ଦେଖିପାରୁଥିବେ ସାଇବାବାଙ୍କ ପାଦ, ଆଉ ସେଠି ରହିଲେ ଆମ ସାଇବାବା। ହଁ, ଦେଖିବାକୁ ତ ବହୁତ ମାନେ ବଢ଼ିଆ ଥିଲା ସେ ଜାଗା। ଆଉ ଏ ନନା ତାଙ୍କ ପୁଅକୁ ଭାରି ଗାଳି କରୁଥିଲେ, ସେ ଜମା ସ୍କୁଲ ଯିବାକୁ ଭଲ ପାଉନି, ତ ତା ଉପରେ ଚିଡ଼ଚିଡ଼ି ହେଉଥିଲେ। ତାପରେ ଆମେ ଭୋଗ ଦୋକାନକୁ ଆସିଥିଲୁ, କାରଣ ସାଇବାବାଙ୍କର ଫ୍ରଣ୍ଟରେ ହିଁ ଆମର ମାନେ ଶକ୍ତିଶ୍ୱର, ମାନେ ମହାଦେବଙ୍କ ମନ୍ଦିର ରହିଛି। ତ ସେଥିପାଇଁକି ଆମେ ଭୋଗ ଦୋକାନକୁ ଆସିଥିଲୁ। ସେଠି ମୁଁ ନେଇଥିଲି, ଦୀପ ନେଇଥିଲି। ତାପରେ ମୁଁ ସେ ମନ୍ଦିର ଭିତରକୁ ଯାଇଥିଲି। ଇଏ ଦେଖିପାରୁଥିବେ ଆମର ଯେଉଁ ମାନେ ସାଇବାବାଙ୍କ ଫ୍ରଣ୍ଟରେ ଯେଉଁ ଶିବ ମନ୍ଦିର ଅଛି, ଇଏ ବି ବହୁତ ମାନେ ବଢ଼ିଆ ପ୍ଲେସ୍, ପୁରା ବ୍ୟୁଟିଫୁଲ୍ ପ୍ଲେସ୍। ତ ସେଥିପାଇଁ ଆମେ ସେଠିକି ଆସିଥିଲୁ। ନାନୀ ଦୀପ ଜଳେଇଥିଲେ, ତାପରେ ମୁଁ ବି ମଧ୍ୟ ଦୀପ ଜଳେଇଥିଲି ସେଠି ଠାକୁର ନିକଟରେ। ଏଠି ମାନେ ଲୋକମାନେ ସବୁ ଭୋଜି ଭାତ ବି କରନ୍ତି, ଏତେ ବଡ଼ ଜାଗା ଯେହେତୁ। ଆଉ ମୁଁ ଦୀପ ଜଳେଇଥିଲି। ଆମେ ସାଙ୍ଗ ହେଇକିନା, ମାନେ ନାନୀ ମୁଁ ଦୀପ ଜଳେଇଥିଲୁ। ଠାକୁରଙ୍କୁ ମୁଁ ମୋର ସବୁ ଯେତିକ ଇଚ୍ଛା ପ୍ରକାଶ କରିଥିଲି। ତାପରେ ମୁଁ ଯାଇକି ଯାଇଥିଲି ଶିବ ମନ୍ଦିର ଭିତରକୁ। ଇଏ ଦେଖିପାରୁଥିବେ ମହାଦେବ। ଆଉ ଏଠିକା ଏରିଆରେ ଟିକେ ବୁଲାବୁଲି କରିଥିଲୁ, ଭଲ ଲାଗୁଥିଲା, ତ ସେଥିପାଇଁକିନା ବୁଲାବୁଲି କରିଥିଲୁ। ଗଣେଶ ପୂଜା ଯେହେତୁ ଥିଲା, ପିଲାମାନେ ବି ଆସିଥିଲେ ସବୁ ବୁଲିବା ପାଇଁକିନା ଏଠିକି। ଇଏ ଦେଖନ୍ତୁ, ସିଏ ରହିଲେ ସାଇବାବା ଆଉ ଇଏ ରହିଲେ ଆମ ମହାଦେବ ମନ୍ଦିର। ପୁରା ଆମ ଘର ପାଖରେ ହିଁ, ମାନେ ଅଳ୍ପ ବାଟ ପଡ଼ିବ, ହାଫ୍ କିଲୋମିଟର ଭଳିଆ। ତ ସେଇଠି ମୁଁ ଆସିଥିଲି। ତାପରେ ମୁଁ ଗୋଟେ ଦୋକାନକୁ ଯାଇଥିଲି। ଯେହେତୁ ମୁଁ ଆସିଲେ ମାନେ କିଛି ନା କିଛି ନେଇକି ଯିବାକୁ ଘରକୁ ଇଚ୍ଛା ହୁଏ। ତ ମୁଁ ଭାବିଥିଲି, ନାନୀଙ୍କୁ କହିଥିଲି ଆଇସ୍କ୍ରିମ୍ ନେବା, ବାପା ବୋଉ ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇବା। ତ ଆମେ ନାନୀ ମୁଁ ଆଇସ୍କ୍ରିମ୍ ନେଇଥିଲୁ ଆଉ ସିଧା ଘର ମୁହାଁ ହେଇଥିଲୁ।
ବାଟରେ ଆସିଲା ବେଳେ ମାନେ ପିଲାମାନଙ୍କୁ ସବୁ ଦେଖୁଥିଲୁ, ଗଣପତି ବାବାଙ୍କୁ ଦେଖୁଥିଲୁ। ଇଏ ଦେଖିପାରୁଥିବେ ଆମ ଘର ପାଖ ହନୁମାନ ମନ୍ଦିର, ମାନେ ଘରଠୁ ମାତ୍ର 100 ମିଟର ଦୂରତାରେ ଅଛି ହନୁମାନ ମନ୍ଦିର। ପୁରା ଏଇ ଗଳିରେ ହିଁ ଆମ ଘର। ଆସିଗଲା ସେ ଯେଉଁ ପୁରା ଆଗରେ ଦେଖା, ମାନେ ଆମ ଘର ପଡ଼ିବ। ତ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ ଆଉ ସମସ୍ତଙ୍କ ସହିତ ମିଶିକିନା ଆଇସ୍କ୍ରିମ୍ ଖାଇଥିଲି ମୁଁ। ଆଇସ୍କ୍ରିମ୍ ଖାଇସାରିକିନା ତାପରେ ମୁଁ ଝିଅକୁ ଶୁଆଇ ଦେଇଥିଲି। ପୁଅ ଆମର କାନ୍ଦୁଥିଲା, ଆଇସ୍କ୍ରିମ୍ ଖାଇବ ବୋଲି ପୁରା ଜିଦ୍ଦି କରୁଥିଲା। ନାନୀ ତାକୁ ଟିକେ ଟିକେ ଦେଉଥିଲେ, ମୁଁ ବି ତାକୁ ଟିକେ ଟିକେ ଦେଉଥିଲି। ଏମିତି ସମସ୍ତଙ୍କଠାରୁ ସେ ମିଶିକି ଖାଉଥିଲା, ମାନେ ସମସ୍ତଙ୍କଠୁ ଖାଇଲା। ତାପରେ ନିଜ ନିଜ କାମରେ ଲାଗି ପଡ଼ିଥିଲୁ। ତ ଆଜି ବହୁତ ସ୍ପେଶାଲ୍ ଦିନ ଥିଲା, ତ ମୁଁ ମୋ ଠାକୁରଙ୍କ ଦର୍ଶନ କରି ଆସିଲି, ତ ମୋତେ ବହୁତ ଭଲ ଲାଗୁଥିଲା। ତ ଆଜି ପାଇଁ ବ୍ଲଗ୍ ଏତିକି, ବାଏ ବାଏ।